ଅଶ୍ୱିନୀ ବୈଷ୍ଣବ ଜଣେ IIT student, management ଲଣ୍ଡନରେ କରିଥିଲେ ଆଉ ଆମର ବାଜପେୟୀଙ୍କର ଆଡ଼ଭାଇଜର ଥିଲେ, IAS ପାଇଛନ୍ତି, କଲେକ୍ଟର ବି ଥିଲେ, PO DRDO ଥିଲେ, ଅଭିଜ୍ଞତା ଅଛି, ଜଣେ ଜ୍ଞାନୀ ଲୋକ। ମୁଁ ଭାବୁଛି ରେଳ ବିଭାଗ ତାଙ୍କ ଜରିଆରେ ବହୁତ ସୁଦୃଢ଼ ହେବ। କାଲି ହଠାତ୍ ସେ ରେଳ କର୍ମଚାରୀଙ୍କୁ 2ଟା ସିଫ୍ଟ କରିଦେଇଛନ୍ତି, ରାତିରେ ଗୋଟେ ସିଫ୍ଟ, ଦିନରେ ଗୋଟେ ସିଫ୍ଟ। ଭଲ କାମ, ଭଲ ହେବ, ତାଙ୍କର ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି। କିନ୍ତୁ ମୁଁ ତାଙ୍କୁ ଲେଖିକି ପଠାଇଛି, ଆପଣ ରେଳ ବିଭାଗ ଦାୟିତ୍ୱ ନେଲା ପରେ ଓଡ଼ିଶାର ରେଳ ଜଙ୍କସନ୍ ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ, ଆପଣ ଜଟଣୀ ଆସନ୍ତୁ। ବ୍ରିଟିଶ ବେଳୁ ସେଠି ଚାରିଆଡ଼େ ମାଡ୍ରାସ, ହାଇଦ୍ରାବାଦ, କଲିକତା, ପୁରୀ, ନାଗପୁର, ବମ୍ବେ ସବୁଠିର ଟ୍ରେନ୍ର ଜଙ୍କସନ୍ ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ। ତାର କୌଣସି ଉନ୍ନତି 20 ବର୍ଷ ଭିତରେ ହେଇନି। କାହ୍ନୁ ଲେଙ୍କା ଥିଲାବେଳେ ଖାଲି କେବଳ ମଡ଼ର୍ଣ୍ଣାଇଜ୍ କରିଥିଲୁ ଆମେ ସେ ଷ୍ଟେସନଟା, ମାମୁଲି ମଡ଼ର୍ଣ୍ଣାଇଜ୍, ସେମିତି କିଛି ହେଇନି। ସେଠି ସବୁ ପ୍ରକାର ଗାଡ଼ି ଚେଞ୍ଜ ହୁଏ, ପାଣି ଚେଞ୍ଜ ହୁଏ ଏବଂ ଜଙ୍କସନ୍ ସେ ଯଦି ଖୋର୍ଦ୍ଧା ଡିଭିଜନ ପ୍ରତିବର୍ଷ ଏ ବର୍ଷ ଦେଇଛି 80,000 କୋଟି ଟଙ୍କା, କୋଇଲା, ଲୁହାପଥର, ଅଭ୍ର, ମାଙ୍ଗାନିଜ୍, ଆଲୁମିନିୟମ ସବୁ ଟ୍ରେନରେ ଗୁଡ୍ସରେ ଯାଇ ଟଙ୍କା ମିଳିଛି 80,000 କୋଟି। ଗଲା ମନ୍ତ୍ରୀ ଦେଇଥିଲେ 7,000 କୋଟି, ଖର୍ଚ୍ଚ ହେଇଛି 2,000 କୋଟି, ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିନି। କାଲି ହଠାତ୍ ଶୁଣିଲି କ'ଣ ପୁରୀ ରେଳ ଷ୍ଟେସନଠୁ ମଡ଼ର୍ଣ୍ଣାଇଜ୍ କରିବେ। ଭଲ, ଜଗନ୍ନାଥଙ୍କ ଧ୍ୟାନ। ଆମର ବି ଡିମାଣ୍ଡ ଥିଲା, ଆଗରୁ ମନ୍ତ୍ରୀ ଘୋଷଣା କରିଥିଲେ ତାକୁ ବିଶ୍ୱସ୍ତରୀୟ ଏରୋଡ୍ରମ୍ କରିବେ, ରେଳ ଷ୍ଟେସନ କରିବେ। ତା ପୂର୍ବରୁ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ଏରୋଡ୍ରମ୍ କରିବା ପାଇଁ ଭାଙ୍ଗି ଦେଇଛନ୍ତି ଚାରିଆଡ଼େ, ରେଳ ଷ୍ଟେସନ ଭାଙ୍ଗି ଦେଇଛନ୍ତି, ଚାରିଆଡ଼ ଭଙ୍ଗା ହେଇ ପଡ଼ିଛି, ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ପଣ୍ଡିତ ନେହେରୁଙ୍କ ଷ୍ଟାଚୁ ସେଇଠି ଅଛି, ଆମେ ଡିମାଣ୍ଡ କରିଛୁ ପଣ୍ଡିତ ନେହେରୁଙ୍କ ଷ୍ଟାଚୁ ସେଇଠି ରହିବ। ରାଜଧାନୀର ଯିଏ ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ ଷ୍ଟାଚୁ ସେଇ ସାମ୍ନାରେ ରହିବ। ଏବଂ ଏ ଯେଉଁ ଗୋଲେଇରେ ରହିଛି ଓଡ଼ିଶାର ବୀର ପାଇକ ପୁଅ ଯୋଦ୍ଧା ଏବଂ ଘୋଡ଼ା ମାଷ୍ଟରକାନ ଛକରେ ରହିଛି, ସେ ସେଠି ରହିବ। ତା ଡାହାଣ ପଟେ ରହିବ ନେହେରୁଙ୍କ ଷ୍ଟାଚୁ ଯେଉଁଠି ରହିଛି, ବାଁ ପଟେ ରହିବ ମହତାବଜୀଙ୍କ ଷ୍ଟାଚୁ, ରାଜଧାନୀ ନିର୍ମାତା। ତା ସହିତ ଜଟଣୀରେ ଯେଉଁ ହସ୍ପିଟାଲ ରେଲୱେର ଗୋଟେ କୁଡ଼ିଆ ଘରେ ଚାଲିଛି, ଗୋଟେ ଡିସ୍ପେନ୍ସରୀ ଭଳିଆ ଚାଲିଛି, ରେଳ ବିଭାଗ ତାକୁ ମଡ଼ର୍ଣ୍ଣାଇଜ୍ କରିବନି? ଏବଂ ଗୋଟେ ରେଳ ଇଞ୍ଜିନ୍ ଯେଉଁ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି କୁସୁମାଟି ଛଣଘର ପାଖେ ହେଇଛି, ଗୋଟେ ଡିଆସିଲି ଖୋଳ ଭଳିଆ, ତାର ମଡ଼ର୍ଣ୍ଣାଇଜ୍ ହେବନି? ସେଇଠି ଗୋଟେ ଜମି ଅଛି ଆମର ଗୋଡ଼ିପୁଟ ମାଟିଆପଡ଼ା, ବିରାଟ ଏରିଆ ଅଛି, ସେଇଠି ଯଦି ଏ ରେଳ ଇଞ୍ଜିନ୍ ଇଲେକ୍ଟ୍ରିକ୍ ଫ୍ୟାକ୍ଟ୍ରିଟା କରାଯିବ ଖୁବ୍ ବଢ଼ିଆ ହେବ। ଏବଂ ଆଉ ଦୁଇ ଚାରିଟା ଲାଇନ୍ ଜଟଣୀରେ କରିବା ଦରକାର। ତା ସହିତ ଯେଉଁ ଓଲ୍ଡ ମାର୍କେଟ, ରେଲୱେ ମାର୍କେଟ, ତାକୁ ମଡ଼ର୍ଣ୍ଣାଇଜ୍ କରିବା ଦରକାର। ସେତିକି ନୁହଁ ଅଶ୍ୱିନୀଜୀ, ଆପଣଙ୍କୁ ଅଶ୍ୱିନୀ ବୈଷ୍ଣବଜୀ, ଆପଣଙ୍କୁ ଦିନେ ଆମେ ନିମନ୍ତ୍ରଣ ଆଜିଠୁ କରୁଛୁ, ଯେଉଁ ଡେଟ୍ରେ ଆପଣ ଆସିବେ ଖୋର୍ଦ୍ଧା ରୋଡ଼ ଜଟଣୀରେ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ଗୋଟେ ବଢ଼ିଆ ନାଗରିକ ସମର୍ଥନ ଆମେ ଦେବୁ। ଆପଣ ଆମ ରେଳ ବିଭାଗ ଦାୟିତ୍ୱ ନେଇଛନ୍ତି, ଖୁବ୍ ବଢ଼ିଆ ହେବ। ତା ସହିତ ମୋର ନିବେଦନ, ଭୁବନେଶ୍ୱରଟାକୁ ଯେତେ ଶୀଘ୍ର କାମ ଆରମ୍ଭ କର, ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଏବଂ ଗୁଡ୍ସ ବନ୍ଦ ହେଇଗଲାଣି, ବର୍ଷେ ହେଇଗଲା, ଲୋକମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି।
ଏ ଡେଲି ପାସେଞ୍ଜର ଯେଉଁ ସରକାରୀ କର୍ମଚାରୀମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଲୋକାଲ ଟ୍ରେନ୍ ଗୁଡ଼ାକ ଚଲାଅ, ଯେଉଁ ଡିଏମ୍ବି ଚାଲୁଥିଲା ଚଲାଅ, ଲୋକାଲ ଟ୍ରେନ୍ ଚାଲୁଥିଲା ଚଲାଅ, ଯେଉଁ ଏକ୍ସପ୍ରେସ୍ ଗୁଡ଼ା ଚାଲୁଥିଲା ଚଲାଅ। ଲାଷ୍ଟକୁ ମୋର ଅନୁରୋଧ, ଲିଙ୍ଗରାଜଙ୍କ ନାଁରେ ଗୋଟେ ଏକ୍ସପ୍ରେସ୍ ଚାଲୁ ଦିଲ୍ଲୀ ପର୍ଯ୍ୟନ୍ତ। ଲିଙ୍ଗରାଜ ଭୁବନେଶ୍ୱରର ଇଷ୍ଟ ଦେବତା, ମାନେ ପୃଥିବୀର ଇଷ୍ଟ ଦେବତା, ଦେବ ଦେବ ମହାଦେବ ଶିବ, ତାଙ୍କ ନାଁରେ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ ଚାଲୁ, ଭୁବନେଶ୍ୱରରୁ ବମ୍ବେ ଚାଲୁ।
ସାର୍, ପୁରୁଣା ପ୍ରକଳ୍ପ ଗୁଡ଼ା ସାର୍, ପୁରୁଣା ପ୍ରକଳ୍ପ ଯେଉଁଗୁଡ଼ା ଅଛି ଅଧଘଣ୍ଟା, ସେଗୁଡ଼ା ବି ଶେଷ ହେବା ଦରକାର।
ଶେଷ ହେବା ଦରକାର। ଆମେ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର କରୁଥିଲୁ ଅଧା ହେଇ ପଡ଼ିଛି, ତାକୁ ଚଲେଇବା ଦରକାର। ଗୋଟେ ଜବାବ ଦେଇଥିଲେ ଓ କରିବେ ଗୁଡ୍ସ ମାନେ ଇଏ ଫ୍ୟାକ୍ଟ୍ରି କେଉଁଠି କଳାହାଣ୍ଡିରେ ଡବା ଫ୍ୟାକ୍ଟ୍ରି, ତାକୁ କରିବା ଦରକାର। ଇଞ୍ଜିନ୍ ଫ୍ୟାକ୍ଟ୍ରି ଯେଉଁ କହୁଥିଲି ଇଲେକ୍ଟ୍ରିକ୍ ଇଞ୍ଜିନ୍, ସେଇଟା ଯଦି ଜଟଣୀରେ କରିଦେବ, ବିରାଟ ଜାଗା ଅଛି ଜଟଣୀରେ, କରିଦେଲେ ଖୁବ୍ ବଢ଼ିଆ ହେବ।
ସାର୍, ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରସ୍ତାବ ଦେବେ?
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଦେବି, ବଢ଼ିଆ ସୁଯୋଗ ମିଳିଛି ଧର୍ମେନ୍ଦ୍ରଜୀ, ତେଣୁ ଓଡ଼ିଶାର ଭବିଷ୍ୟତ। ଏହି ସମୟରେ ଆମର ବାଣୀବିହାରଟାକୁ ଯେଉଁ ଉତ୍କଳ ୟୁନିଭର୍ସିଟି କି କେନ୍ଦ୍ର ବିଶ୍ୱବିଦ୍ୟାଳୟ କରିଦେବା ଦରକାର ନିତ୍ୟାନ୍ତ। ବାକି 30ଟା ଜିଲ୍ଲାରେ 30ଟା ସେଣ୍ଟ୍ରାଲ ସ୍କୁଲ ଆଉ କରିଦିଅ, ପିଲାମାନେ ସୁଯୋଗ ପାଇବେ। ଆମ ୟୁନିଭର୍ସିଟି ଗୁଡ଼ା ଗୋଟେ ମଡ଼ର୍ଣ୍ଣାଇଜ୍ କରିଦିଅ। ଆମକୁ ସବୁ ଯେତେ କଲେଜ ହେଇଛି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଅ, କିନ୍ତୁ ଉତ୍କଳ ୟୁନିଭର୍ସିଟିଟାକୁ ତୁରନ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଘୋଷଣା କରିଦିଅ। ଆଉ ଆମର ଯେଉଁ ଆସିଲେ ବିଶ୍ୱେଶ୍ୱର ଟୁଡୁ, ତମର ପ୍ରଥମ କାମ ହେଉଛି ଶବର ସହର। ପିଲାମାନେ ଚାକିରି ପାଇପାରୁନାହାନ୍ତି, ଆଡ଼ମିସନ୍ ପାଇପାରୁନାହାନ୍ତି, ଚାକିରିରେ କୋଟା ମିଳିପାରୁନି। ଶବର ସହରଟା ହେଇଯାଇଛି, ଶବର ଜାଗାରେ ସହର ହେଇଯାଇଛି। ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଆମର ଇଏ ମୟୂରଭଞ୍ଜ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏସବୁ ଶବର ସହର ହେଇଯାଇଛି। ସେ ସହରଟାକୁ କାଟିଦିଅ, ପିଲାମାନେ ଯେମିତି ଆଡ଼ମିସନ୍ ପାଇବେ, ଚାକିରି ପାଇବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁଡୁଜୀ, ଏଇଟାକୁ ପାଲ ଦେଇ କର। ଲକ୍ଷ ଲକ୍ଷ ଯୁବକ ଯୁବତୀ ଆଦିବାସୀ ରହିଯାଉଛନ୍ତି, ପଢ଼ି ପାରୁନାହାନ୍ତି। ଏବଂ ଆମର ଭୁବନେଶ୍ୱରରେ ଗୋଟେ ଆଦିବାସୀ ଏମ୍ଇ ସ୍କୁଲ କରିଛୁ ଭଗବତୀପୁର, ହାଇସ୍କୁଲ ପାଇଁ ପ୍ରପୋଜାଲ ଯାଇଛି, ତା ଗୋଟେ ହାଇସ୍କୁଲ କରିଦିଅ, ସେଠି ଗୋଟେ କଲେଜ କରିଦିଅ ୱିଥ୍ ହଷ୍ଟେଲ। ଆଦିବାସୀ ହରିଜନ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ, ଖୁବ୍ ଭଲ ହେବ। ଏଇ ମୌକାରେ ସରକାର ମ୍ୟୁନିସିପାଲିଟି ଭୋଟ କରିବା ପାଇଁ ଯେଉଁ ୱାର୍ଡ଼ ଚେଞ୍ଜ ଦେଇଛନ୍ତି, ସେ ଚେଞ୍ଜକୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଜାଗାରେ ଆଦିବାସୀ ମେଜରିଟି ଆଦିବାସୀ କର, ଯେଉଁ ଜାଗାରେ ହରିଜନ ମେଜରିଟି ହରିଜନ କର। ମହିଳାରେ ଅଛି 50% କୋଟା, ଯେଉଁଠି ଦେଇପାରିବ ଚଳିବ। କିନ୍ତୁ କେତେ ଗୁଡ଼ିଏ ଜାଗା ଅଛି ଆଦିବାସୀ କମ୍, ତାକୁ କରିଦିଆଯାଉଛି ସବର୍ଣ୍ଣ, ଏବଂ ଆଦିବାସୀ ବହୁତ, ତାକୁ କରିଦିଆଯାଉଛି ସବର୍ଣ୍ଣ। ତେଣୁ ଯେଉଁ ଜାଗାରେ ଆଦିବାସୀ ବେଶୀ ସେ ଯେଉଁ ଟ୍ରାଇବ୍ ୱାର୍ଡ଼ କର, ଯେଉଁ ଜାଗାରେ ହରିଜନ ବେଶୀ ସିଡ୍ୟୁଲ୍ କାଷ୍ଟ ୱାର୍ଡ଼ କର, ଏବଂ ମହିଳା ପୁରୁଷ 50-50 କଲେ କିଛି ଅସୁବିଧା ହେବନି। ଗୋଟେ ଗୋଟେ ୱାର୍ଡ଼ 10,000 15,000, ଗୋଟେ ଗୋଟେ ୱାର୍ଡ଼ 2,000 3,000, ମିନିମମ୍ 5,000 ଭୋଟରରେ ଗୋଟେ ୱାର୍ଡ଼ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ସଜେସନ୍ ଦେଉଛି ସରକାରଙ୍କୁ। ଏ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଭୋଟ ହେବ, ଯେଉଁ ୱାର୍ଡ଼ ଚେଞ୍ଜ ହେବ ରାଜ୍ୟରେ, ଯେଉଁଠି ମେଜରିଟି ଆଦିବାସୀ ଆଦିବାସୀ ୱାର୍ଡ଼ କର, ହରିଜନ ହରିଜନ କର, ଏବଂ ପ୍ରତି 5,000ରେ ଓବିସି ଚଳିବ, ଜେନେରାଲ ସାଥିରେ ଚଳିବ।